ପୁରୀର କାନିକା ଏବଂ ଟଙ୍କତୋରାଣି ଅଞ୍ଜୁ ଓ ମଞ୍ଜୁଙ୍କୁ ନେଇଗଲା ମାଷ୍ଟର ସେଫ ଫାଇନାଲକୁ। ସାରା ଭାରତବର୍ଷର ମହିଳାମାନଙ୍କୁ ନେଇ ସୋନି ଟିଭି ପକ୍ଷରୁ ମାଷ୍ଟର ସେଫ ପ୍ରତିଯୋଗିତା ଦୀର୍ଘ 3 ମାସ ଆଗରୁ ଚାଲିଛି। ଏଠାରେ ଖୁସିର କଥା ଯେ ଆମ ପୁରୀ ସହରର ସେବାୟତ ପରିବାରର ଦୁଇ ଭଉଣୀ, ପୂର୍ବତନ କାଉନସିଲର ଅଞ୍ଜୁ ପ୍ରଧାନ ଏବଂ ତାଙ୍କ ସାନ ଭଉଣୀ ମଞ୍ଜୁ ପ୍ରଧାନ ଏହି ପ୍ରତିଯୋଗିତାରେ ଦୀର୍ଘ 3 ମାସ ହେବ କୋଲକାତାରୁ ବମ୍ବେ ପର୍ଯ୍ୟନ୍ତ ପ୍ରତିଯୋଗିତାରେ ସିଡ଼ିରେ ସିଡ଼ି ଚଢ଼ି ଆଗକୁ ମାଡ଼ି ଚାଲିଛନ୍ତି। ଏହି ପ୍ରତିଯୋଗିତାକୁ ଟିଭିରେ ଦେଖୁଥିବା ମହିଳାମାନେ କହିଛନ୍ତି ଯେ ଏହି ମାଷ୍ଟର ସେଫ ପ୍ରତିଯୋଗିତାରେ ଅଞ୍ଜୁ ଓ ମଞ୍ଜୁ ପୁରୀର ମହାପ୍ରଭୁଙ୍କ କାନିକା ଏବଂ ଟଙ୍କତୋରାଣି ପ୍ରସ୍ତୁତ କରି ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଜି ଅଞ୍ଜୁଙ୍କ ସ୍ୱାମୀ ପୂର୍ବତନ ନଗରପାଳ ଗୌରହରି ପ୍ରଧାନଙ୍କ ଅଧ୍ୟକ୍ଷତାରେ ପୁରୀର ଶତାଧିକ ମହିଳା ଶ୍ରୀମନ୍ଦିରଠାରୁ ଜୟ ଜଗନ୍ନାଥ ଧ୍ୱନି କରି ପୁରୀ ନୀଳାଦ୍ରି ବେଳାଭୂମି ପର୍ଯ୍ୟନ୍ତ ଯାଇ ସେଠାରେ ଅଞ୍ଜୁ ଓ ମଞ୍ଜୁ ଫାଇନାଲ ଜିତନ୍ତୁ ନାରା ଦେଇ ଜୟଧ୍ୱନି ଦେଇଥିଲେ। ଅଞ୍ଜୁ ଓ ମଞ୍ଜୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ପ୍ରତିଯୋଗିତାରେ ନିଶ୍ଚିତ ଜିତିବେ ବୋଲି ଦୀପଦାନ କରିଥିଲେ।
ନଉନ ଗୋଟେ କଣ୍ଟିନ୍ୟୁ ନେଲା ବେଳକୁ ତମେ ମଝିରେ ଠିଆ ସେଲ୍ଫି ନେବ। ଆଉ ଟିକେ ପଛକୁ ଆସ ଭାଇ, ଟୋଟାଲ ଫ୍ରେମ୍ଟା ଆସୁନି। ନା ନା, ଟୋଟାଲଟା ଦରକାର ନା। ଆପଣ ନେଇଛନ୍ତି, ଆମେ ନେବୁ ନା ନାଇଁ? ଚାଲୁ ଚାଲୁ।
ବ୍ୟାନର ଜାକି ହେଲା।
ଆମେ ପ୍ରଥମତଃ ଏଇଠି ଏକଜୁଟ ହେଇଛୁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଯାହାକି ଆମର ଓଡିଆ ଅସ୍ମିତାକୁ ପରିଚାଳନା କରୁଛନ୍ତି, ଯିଏ ଆମର ଯାଇଛନ୍ତି ଟପ୍ 5ରେ ପହଞ୍ଚି ଗଲେଣି, ସଞ୍ଜୁ ମଞ୍ଜୁ। ସେ ଆମେ ଆଗରୁ ବି ଜାଣିଛି, ଆମର ବହୁତ ଗୁଡେ ସେବା ସେ ଯୋଗେଇ ଦେଇଛନ୍ତି। ନଗରପାଳ ଥିଲେ, ପୂର୍ବତନ ନଗରପାଳ, ତାଙ୍କ ହଜବେଣ୍ଡ ମଧ୍ୟ ଥିଲେ, ସେ ମଧ୍ୟ ଥିଲେ, ବହୁତ ପ୍ରକାର ସେବା ଯୋଗେଇଛନ୍ତି। ଆମେ ବହୁତ ପ୍ରକାର ସେବା ପାଇକି ଉପକୃତ ହେଇଛୁ। ତା ଦ୍ୱାରା ଓଡିଆ ଅସ୍ମିତାକୁ ବର୍ତ୍ତମାନ ସେ ବଞ୍ଚେଇବାକୁ ଚାହୁଁଛନ୍ତି। ଆମେ ଏତିକି ହିଁ କହିବି, ସେ ଆମର ଫ୍ୟାନ୍ ଅଛନ୍ତି, ଓଡିଆକୁ ବହୁତ ଭାବରେ ରିପ୍ରେଜେଣ୍ଟ କରୁଛନ୍ତି। Thank you.
ହଁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଜୟ ଗୌରବ ପ୍ରଧାନ।
ତ ଆପଣଙ୍କ ମିସେସ୍ ଏବଂ ଆପଣଙ୍କ ଶାଳୀ ଯୋଉ ଯାଇଛନ୍ତି ବର୍ତ୍ତମାନ ବମ୍ବେରେ, ବର୍ତ୍ତମାନ ଯୋଉ ତାଙ୍କର ଚାଲିଥିଲା କମ୍ପିଟିସନ, ତ ଫାଇନାଲକୁ ଉତ୍ତୀର୍ଣ୍ଣ ହେଲେ। ଆଜି ଶତାଧିକ ମହିଳା ବର୍ତ୍ତମାନ ପୁରୀ ସମୁଦ୍ର କୂଳରେ ଆସି ତାଙ୍କ ପାଇଁ ଜୟ ଜଗନ୍ନାଥ ଧ୍ୱନି ଦେଇକି ଯୋଉଭଳି ପ୍ରାର୍ଥନା କଲେ, କଣ କହିବେ ତାପରେ?
ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ପୀଠ, ଯୋଉଟା କି ମୁଖ୍ୟ ଧାମ ପୁରୀ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ନେଇକିରି ଏବଂ ଏ ସମୁଦ୍ରକୁ ନେଇ ମା ଆମ ପୁରୀ ପରିଚୟ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ୱଶୁର ହେଉଛନ୍ତି ସମୁଦ୍ର। ତେଣୁ ସିଂହଦ୍ୱାରେ ଆଜି ସେବାୟତ ମାନେ ତାଙ୍କର ଦାୟିତ୍ୱ ଦେଇଛନ୍ତି। ଆଜି ତାଙ୍କ ଶ୍ୱଶୁର ଘରେ ଆମ ସବୁ ଭଉଣୀମାନେ ଆସି ଲକ୍ଷ୍ମୀଙ୍କ ଯୋଉ ବାପ ଘର କହନ୍ତି, ତା ଉପରେ ଆଜି ସବୁ ଦାୟିତ୍ୱ ଦେଇଛନ୍ତି ଯେ ଅଞ୍ଜୁ ମଞ୍ଜୁ କିପରି ବମ୍ବେରୁ ଜିତିକି ଆସନ୍ତୁ, ଟ୍ରଫି ନେଇକି ଆସନ୍ତୁ, ଓଡ଼ିଆ ମାନଙ୍କର ଟେକ ରଖନ୍ତୁ ଏବଂ ଓଡ଼ିଆ ଯୋଉ ଖାଦ୍ୟ ଏବଂ ଓଡ଼ିଆ ଶାଢ଼ୀ, ଯୋଉକି ଆମର ଟ୍ରାଡିସନାଲ ଶାଢ଼ୀ, ତାର ପ୍ରଚାର କରୁଛନ୍ତି। ତେଣୁ ଜଗନ୍ନାଥ ସଂସ୍କୃତି ପ୍ରଚାର କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ପଠେଇଛନ୍ତି। ଆମେ କିଏ ଜଗନ୍ନାଥ ନ ଚାହିଁଲେ।
ଆପଣ ବି ମଝିରେ ଯାଇଥିଲେ ବମ୍ବେ ଏବଂ ସେ କାର୍ଯ୍ୟକ୍ରମ ଦେଖିଥିଲେ, କିଭଳି ଅନୁଭୂତି ଥିଲା?
ଶୁଣନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ କୃପା ନହେଲେ ସେମାନେ ଦୁଇ ଜଣ ଘରୋଇ ସ୍ତ୍ରୀ ଲୋକ ଯାଇ ଆଜି ଫାଇନାଲରେ ପହଞ୍ଚି ଯାଇଥାନ୍ତେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଆଶା ରଖିବୁ ସେ ନିଶ୍ଚିତ ଭାବେ ବିଜୟୀ ଆସିବେ। ତାଙ୍କର ଗୋଟେ ଦାବି ଅଛି, ତାଙ୍କ ପ୍ରଚାର ତାଙ୍କ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି, ଦୁଇ ଭଉଣୀ କହୁଥିଲେ ଯେ ଆମେ ସବୁ ହୋଟେଲ ମାନଙ୍କ, ବଡ଼ ବଡ଼ ହୋଟେଲରେ ଯୋଉ ପଞ୍ଜାବୀ ଡିସ୍, ସାଉଥ ଇଣ୍ଡିଆନ ଡିସ୍ ଅଛି, ଓଡ଼ିଆ ଡିସ୍ କୋଉ ହୋଟେଲରେ ନାହିଁ। ତେଣୁ ଓଡ଼ିଆ ଡିସ୍ ଗୋଟେ ସବୁ ହୋଟେଲ ମେନୁରେ ରହୁ ଏବଂ ଓଡ଼ିଶାର ଯୋଉ ବାନ୍ଧ ଶାଢ଼ୀ, ଯୋଉ କଟକି ସମ୍ବଲପୁରୀ ଶାଢ଼ୀ, ସେ ରେଗୁଲାର ପିନ୍ଧିକି ତାକୁ ତା ପ୍ରମୋଟ କରୁଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ନିଶ୍ଚିତ ଭାବେ ବିଜୟୀ କରନ୍ତୁ। ସେ ଓଡ଼ିଶାର ଯୋଉ ଅସ୍ମିତା, ଓଡ଼ିଶାର ମାନ ସାରା ପୃଥିବୀରେ।
ଶୁଣିବାକୁ ମିଳିଛି ଯେ ବର୍ତ୍ତମାନ ଯୋଉ କାନିକା ତାର କରିଥିଲେ, କାନିକା ତ ସବୁ ସେଫ୍ ମାନେ ସେ କାନିକାକୁ ଆନନ୍ଦ ବଜାରରେ ବସି ଖାଇଲା ଭଳି ଅନୁଭୂତି କହିଲେ କଣ?
ଶୁଣନ୍ତୁ, କେବଳ କାନିକା ନୁହେଁ, କାନିକା ଖାଇ ଯେତେବେଳେ ଯୋଉମାନେ ଖାଇଲେ ତାକୁ ମାଷ୍ଟର ସେଫ ମାନେ ସେମାନେ ଭାବ ବିହ୍ୱଳ କହିଲେ, ଆମେ ଆନନ୍ଦ ବଜାର ମହାପ୍ରଭୁ ଜଗନ୍ନାଥ ମନ୍ଦିର ଯୋଉ ଖାଇଥିଲେ ଯୋଉ କାନିକା, ଆମେ ସେଇଆ ଅନୁଭବ କରୁଛୁ। ଟଙ୍କତୋରାଣି ଗୋଟେ ଦେଲେ, ଏତେ ଲୋକ ଜୁସ୍ କଲେ, ସେ ଟଙ୍କତୋରାଣି ମହାପ୍ରଭୁ ଜଗନ୍ନାଥ ମନ୍ଦିର ଇଣ୍ଟ୍ରୋଡ୍ୟୁସ୍ କରେଇଲେ ସେଠି, ତାକୁ ପିଇକି ଲୋକ କହିଲେ ୟାଠୁ ଭଳିଆ ଭଲ ଜୁସ୍ କିଛି। ତେଣୁକରି ବଡ଼ ବଡ଼ ସେଲିବ୍ରିଟି ଆସିକିରି ତାକୁ ସାର୍ଟିଫିକେଟ୍ ଦେଉଛନ୍ତି। ମହାପ୍ରଭୁ ଜଗନ୍ନାଥ ଯାହା ପରେ ଟିକେ ଆଶୀର୍ବାଦ କରିବେ, ସେ କୋଉଠି ପହଞ୍ଚିବ ତାର ଇଏ ପ୍ରମାଣ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।